ନରସିଂହପୁର ଅଞ୍ଚଳରୁ ହିନ୍ଦୋଳ ରାସ୍ତା ଦେଇ ମଇଧରପୁର ଛକ ନିକଟରେ ଗୋରୁ ବୋଝେଇ ଗାଡ଼ି ଧରିଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ଆଜି ସକାଳ 7ଟା ସମୟରେ ମହିଧରପୁର ଛକଠାରେ ଏକ ଆଇଚର WB 29 A 7798 ଗାଡ଼ି ଛିଡ଼ା ହୋଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଗାଡ଼ି ଡାଲାରୁ ଫଡ଼ଫଡ଼ ଶୁଭିବା ସହ ଗୋରୁ ବୋବାଇବା ଶୁଭାଗଲା। ଏହା ଶୁଣି ସ୍ଥାନୀୟ ଲୋକେ ଟ୍ରକ୍ ଭିଡ଼ା ଯାଇଥିବା ପାଲକୁ ଖୋଲିଥିଲେ। ପାଲ ଖୋଲିବା ପରେ ବହୁ ଗୋରୁ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେବା ସହ ଗୋରୁଗୁଡ଼ିକୁ ଖୋଲିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଏହି ଆଇଚର ଟ୍ରକ୍ଟି ବଡ଼କେରା ଆଡ଼ୁ ଆସି ଆଠଗଡ଼ ଦେଇ ବାହାରକୁ ଯାଉଥିଲା। ଗାଡ଼ିଟି ଖରାପ ହେବାରୁ ମହିଧରପୁର ଛକଠାରେ ଛାଡ଼ି ଡ୍ରାଇଭରମାନେ ପଳାଇ ଯାଇଥିଲେ। ଏପଟେ ଗାଡ଼ିଟିକୁ ଜବତ କରିବା ସହିତ ଅଧିକ ତଦନ୍ତ କରାଯାଇଛି। ହିନ୍ଦୋଲରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।